ଭାଇମାନେ, ଜୟ ଜଗନ୍ନାଥ, welcome back my YouTube channel. ଏବେ ପାହାଡ଼କୁ ଆମେ ଚଢ଼ୁଛୁ। ଏଠୁ ବ୍ୟାଣ୍ଡ ବାଜିବା ଷ୍ଟାର୍ଟ ହେଇଗଲାଣି। ସୋ ଆଗକୁ ଅଛି, ଏକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଆଡ଼ଭେଞ୍ଚର ଅଛି।
ଭାଇ, ରାସ୍ତା ଦେଖିବା ଚାହୁଁଛୁ ଯଦି, ଏଇଠି ଆମେ କେଉଁ ବାଟ ଦେଇକି ଆଇଛୁ ଦେଖ। ସାଢ଼େ ଏମିତି ନିଶ୍ୱାସ ଭାଇ ଫୁଲୁଛି। ଫେର ଯାଇ ସାଡ଼େ ବୁଲିକି ସେଇ ଯେଉଁ ରାସ୍ତା ନାହିଁ, ଆଉ ଏପଟେ ଯେଉଁ ରାସ୍ତା ଅଛି, ଏମିତି ଏମିତି ଯାଇଛି, ଆଉ ଗୋଟେ ଏମିତି ଦୁଇ ରାସ୍ତା ଅଛି। ଆମେ ଆଇଲୁ ଏପଟେ, ଯିବୁ ସେପଟେ। କି ସୁକୁନ ୟାର, ଶାନ୍ତି। ଏଇଠି କିଛି ସମୟ ବସିଲୁଣି, ଫ୍ରେଶ୍ ଲାଗିଲା ଟିକେ। ଥିଲା ଚାଲି ଚାଲି ଯେଉଁ ଆସିଲୁ ଉପରୁ ଚଢ଼ି ଚଢ଼ିକି। ଅଫ୍, ଡେଫିନେଟଲି ଓଡ଼ିଶାରେ ଯଦି ତୁମେ ଅଛ, ଏଇ ଜାଗା ଜଲ୍ଦି ଆସ। କେବେ ନା କେବେ ପ୍ଲାନ୍ ଧରିକି ଆସ, ଫ୍ୟାମିଲି ସହ ଆସ, ନହେଲେ ଫ୍ରେଣ୍ଡମାନଙ୍କ ସହ ଆସ। ଭାଇ, ଇଏ ହେଉଛି ଆମ କହିଲେ ଓଡ଼ିଶାର କାଶ୍ମୀର କହିଲେ ଚଳେ। କାଶ୍ମୀର ମାନେ ପାହାଡ଼, ଆମର କ'ଣ ଲଦାଖ, ଲଦାଖ କହିଲେ ଚଳେ। ରାସ୍ତା ବି ପୁରା ବଢ଼ିଆ ମଜାରେ ଅଛି, ଜାଗା ବି ଭାଇ ବଢ଼ିଆ। ମୁଁ ଏଇ ବସିଛି, ଫଟୋ ଭାଇ ଉଠେଇଲି। ଜାଗା ପୁରା ଭାଇ କିରକିରା। ସେଠୁ ଆସିଲା ପରେ ସେଠି ଫଟୋ ଫଟୋ ଉଠେଇଲୁ। ତାପରେ ଏଇ ରାସ୍ତାରେ ଦେଇ ଯାଉଛୁ। ତ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଯିବୁ। ମୁଁ ଭାବିନଥିଲି ଆମେ ଆସିପାରିବୁ ବୋଲି, ବଟ୍ ଆସିପାରିବ। ଦେଖାଯାଏ ଜିନିଷ ସେ ଜିନିଷ ଆସିଲେ ନଥାଏ, ମାନେ ଯେମିତି ଦେଖାଯାଏ, ମାନେ ଏତେ ବଡ଼ ହେଇପାରିବନି, ଗଲା ପରେ ହଁ, ଏତେ ଆସାନ ସେମିତିକା। ଏବେ ସେମିତି ଯାଉଛୁ। ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ଫଟୋ ଉଠାଇବା ପାଇଁ ପ୍ଲେସ୍ ବି A1, ଜାଗା ବି ବଢ଼ିଆ ହେଇଛି। ଏଠି କିଛି ମନ୍ଦିର ଫନ୍ଦିର ହେଇଛି କି କ'ଣ ଜାଣିପାରିବିନି, କ'ଣ ହେଇଥିବ। 360।
View of କ'ଣ ମହେନ୍ଦ୍ରଗିରି। ଏଇପଟେ କ'ଣ ଅଛି?
ଯେଉଁପଟେ ରାସ୍ତା ସେପଟେ ଚାଲ। ସବୁ ତ ଅଛି ପାହାଡ଼ ଉପରେ ପାହାଡ଼, ଟପ୍ ଅଫ୍ ରୋଡ଼ିଂ। ଏଠି ରାସ୍ତା ଅଛି, ଏପଟେ ରାସ୍ତା। ଆମେ ଦେଖିବା ଯେଉଁଟା ଅଧିକ, ଯେଉଁପଟେ ଅଧିକ ଜୋତା, ମୁଁ ସେଇପଟେ ଯିବି। ମୁଁ ତୋ ହିସାବରେ ଚାଲିବିନି। ତା ହିସାବରେ ଚାଲିବ ମଣିଷ ମରିବ। ଭଲ ରାସ୍ତା ଥିବ, ତମେ ଖରାପ ରାସ୍ତାରେ ପଶିଯିବ। ଭାଇ, ଆମେ ସେ ପାହାଡ଼ରୁ ସେ ପାହାଡ଼, ଦୁଇଟା ପାହାଡ଼ ଯିବୁ। ଖରା ମାଲୁମ ପଡ଼ୁନି, କାହିଁକି କହିଲେ ଏକ୍ସାଇଟମେଣ୍ଟ ଅଛି ସେଥିପାଇଁ। ଓଏ ଓଏ, ଆଉ ଯେଉଁଠି ତମ ନିଶ୍ୱାସ ଫୁଲୁଛି, ସେଇଠି ତମେ ବ୍ରେକ୍ ନେଇଯିବ, କାରଣ ମୁଣ୍ଡ ମୁଣ୍ଡ ବୁଲେଇପାରେ, ବାନ୍ତି ଫାନ୍ତି ହେଇପାରେ, କାହା ଗ୍ୟାସ୍ ଥିବ, ବହୁତ କିଛି କାଣ୍ଡ ହେଇଯିବ। ଆଗେ ଶରୀର, ତାପରେ ଦେନ୍। ଦେଖ ଭାଇ, ସେଇଠି ଆମେ ଗାଡ଼ି ରଖି ଆସିଛୁ। ସେଇଠି ଚଢ଼ି ଚଢ଼ି ଆସିଲୁ, ସେଇଠି ରଖି ସେଠୁ ଆସିଲୁ। କିଛି କିଛି ପିଲା ଆସିଛନ୍ତି ସାଙ୍ଗସାଥି, ତାଙ୍କ ସାଙ୍ଗସାଥିଙ୍କୁ ନେଇକି। ହଁ, ଆସିବ ସେମିତି ଆକ୍ଚୁଆଲି ଏମିତି ଆସିବ ଯଦି ମଜାମସ୍ତି କରିବ, ରୋଳା କରିବ ଠିକ୍, କିନ୍ତୁ ମାଣ୍ଡୁକୁ ନେଇକି ଆସିବନି। କାହିଁକି କହିଲ, ସେଗୁଡ଼ାଙ୍କ ରୋଲ୍ ଅଧିକା, ସେମାନଙ୍କ ମୁଣ୍ଡ ଫୁଣ୍ଡ ବୁଲେଇଲ ତମେ ଫେରେ ବୁଝିବ, ତୁମେ ଭାବିବ ମୁଁ କ'ଣଟା କରିଦେଇଛି ନା କ'ଣ, ସେଥିପାଇଁ ତା ମୁଣ୍ଡ ଫୁଣ୍ଡ ବୁଲଉଛି।
भोसड़ी वाला क्या हो तुम?
ଜୋକ୍ ସାପାଟ ମଜା ଲାଗିଯାଉଛି ଭାଇ, ବିଶ୍ୱାସ କର। ସେ ପାହାଡ଼ ସବୁ ଆସିଲା ପରେ ତାପରେ ଏଠି ସବୁ ଉଠି ଫଟୋ ଫଟୋ ଉଠେଇବୁ, କେଉଁଠି ମ୍ୟାଗି ଫ୍ୟାଗି ବନେଇ ଖାଇବୁ। କିନ୍ତୁ ମୁଁ ଟୋଟାଲ୍ ସେ ପହଞ୍ଚିଲା ପରେ ଯାହା କରିବା କଥା। ଭାଇ ଦେଖ, ଏଠି ଗୋଟେ ଗାଈ ଗୋବର ନା ଗୋବର ଦେଖ, ଗାଈର ଗୋବର ମାନେ ଗାଈର ହଗ ହଗ ହେଲା। ତ ଏଠି କେମିତି ଆସିଲେ? ତ ପାହାଡ଼ ନା, ଚଢ଼ି ହେଉନି, ମଣିଷ ଚଢ଼ି ପାରୁନି, ସେ କେମିତି କେଉଁ ପଟେ ଆସିଲେ, କେମିତି କ'ଣ ଆସିଲେ? ସେମାନେ ଯଦି ଜାଣିଛନ୍ତି କମେଣ୍ଟରେ କୁହ, ମୁଁ ଜାଣିବା ସହିତ ମୋର କିଛି ସବସ୍କ୍ରାଇବର, ଭିଉଅର୍ସ ଆଉ ମୁଁ କହିଲା ଭଳିଆ ଭାଇମାନେ ଦେଖିବେ।
हम मालूम है तेरे बाप को मत सिखा।
ମୋ ଦିଦି ଗୋଟେ କହିଲା, ତୁ ସବୁବେଳେ ଭାଇମାନେ ଭାଇମାନେ କ'ଣ କହୁଛୁ, ଆମେ ଭଉଣୀମାନଙ୍କୁ ଦେଖୁନାହାନ୍ତି? ମୁଁ କହିଲି ମୋର ତ ଅଭ୍ୟାସ ହେଇଯାଇଛି ଏକରେ। ସେକେଣ୍ଡ କଥା ହେଉଛି ଯେ ଚେଞ୍ଜ ହେବ, 1K ହେଲା ପରେ ଏ ଯେଉଁ ଭାଇମାନଟା ଚେଞ୍ଜ ହେବ। ମୁଁ ଏଠି ସବୁ ବହୁତ ଜାଗା ଅଛି ଫଟୋ ଉଠାଇବା ପାଇଁ, ମୁଁ ଏବେ ଏଠି ଫଟୋ ଉଠେଇବିନି, ମୁଁ ଆଗେ ଯିବି, ଟୋଟାଲ୍ କମ୍ପ୍ଲିଟ୍ କଲା ପରେ ଯାହା କରିବି। ଇଆଡ଼େ ଗୋଟେ କ'ଣ ଏମିତି ଯାଇଛି, ଆଉ ଗୋଟେ ଆଡ଼େ ଗୋଟେ ଏମିତି ଯାଇଛି, I don't know କ'ଣ ଯାଇଛି ମୁଁ। କିନ୍ତୁ ଏଇଟା ମନ୍ଦିର ଅଛି, ବାବା ଶିବଙ୍କର କିଛି ଅଛି ଏଠି। କାହିଁ ମନ୍ଦିର ଫନ୍ଦିର ହେଇନାହିଁ କ'ଣ ପାଇଁ? ହେ ମହାପ୍ରଭୁ, ମୁଁ ଉଠଉନଛି ଆସିଲି। ହେ ମହାପ୍ରଭୁ, ଆମେ ଫେରେ ଏଇ ପାହାଡ଼ ଚଢ଼ିବା। ଓଇ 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 ଓଇ, ତଳୁ ଅନେଇ ହେବା ଭଳି ଉପରୁ ଅନେଇବାକୁ ପଡ଼ୁଛି। ମୁଁ ଉପରୁ I think ଚଢ଼ିକି ହାତ ଦେଇ ଚଢ଼ିବାକୁ ପଡ଼ିବ, କାରଣ ଇଆଡ଼େ ରାସ୍ତା ନାହିଁ, ଏମିତି ଚଢ଼ିବାକୁ ପଡ଼ିବ। ହଉ ଚଢ଼ିବା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କରିବ ମାନେ ଚଢ଼ିବ। ଆରେ।
ଭାଇ, ବ୍ଲଗରଙ୍କ ଲାଇଫ୍ ଏତେ ଆସାନ ନୁହଁ। ଆମେ ପାହାଡ଼ ଚଢ଼ିବୁ, ଜଙ୍ଗଲ ଚଢ଼ିବୁ। ଓ ଏ ଭାଇ, ରାତି ଅନିଦ୍ରା, ଦିନ ଅନିଦ୍ରା, କେଉଁମାନଙ୍କ ପାଇଁ? କେବଳ ୟୁ, ତମମାନଙ୍କ ପାଇଁ ଭାଇ। ଏଠି ଭାଇ ଫଟୋ ଉଠାଉଛନ୍ତି। ସେ କିଛି ଖାଇବା ଜିନିଷ ତିଆରି କରିକି ଆଣିଥିଲେ, ଖାଇଲେ। ଆମେ ବି ସେୟା କରିଥିଲେ ହେଇଥାନ୍ତା, ବଟ୍ ଫାର୍ଷ୍ଟ ଟାଇମ୍ ଆସିଲୁ ନା, ସେଥିପାଇଁ। ନେକ୍ସଟ ଟାଇମ୍ ଆସିଲେ କିଛି ଭୁଲ ହେବନି। ରାସ୍ତା ମାଲୁମ, ସମୟ ମାଲୁମ, ଆଉ କିଛି ନାହିଁ। ଛାଡ଼, ଉପରୁ ଚାଲ। ଏଇଠୁ ଚଢ଼ିକି ଆସିଲା ପରେ ଗୋଟେ ଉଞ୍ଚା ଅଛି, ସେପଟେ ଅଛି, ସେପଟେ ବି ରାସ୍ତା ଅଛି। ହଁ, ଏପଟେ ରାସ୍ତା ଅଛି। Good job. Thank you କହିଲାନି ଚୁତିଆ।
This place is photo ଉଠାଇଂ place.
चढ़ते जाओ, चढ़ते जाओ। ଭାଇ, ଜାଣିଥିବ ମହେନ୍ଦ୍ରଗିରିର ମ୍ୟାପ୍ରେ ମାର କି ଭିଡ଼ିଓ ମାର, ସେଇ ଜାଗା ଆସିବା କଥା ଆସିବ। ଏବେ ସେଇ ଜାଗା ଯିବୁ, ରିସ୍କ ନେଇ ଫଟୋ ଉଠେଇବୁ, କାରଣ ସେ DSLR ଉଠାନ୍ତି। ସେ ଜାଗା ଦେଖିଥିବ, ମହେନ୍ଦ୍ରଗିରି ଫଟୋ ମାରିଲେ ସେଇ ଜାଗା ଆସିଥିବ, ଲୋକ ପିଲା ଫଟୋ ଉଠାଉଥିବେ। ତ ଆମେ ସେଇ ଜାଗାରେ ଫଟୋ ଉଠେଇବୁ। ଭାଇ ରିସ୍କ, ଶୁଭମ ମୋ ଭାଇ, ସେମିତି ମରିବୁନି, ମାନେ ମରିବୁନି ସରି ୟାର, ମାନେ।
ସେପଟେ କୁଆଡ଼େ ଯାଉଛ?
ରାସ୍ତା କୋଉ ପଟେ?
ଏଇ ପା, ଏଇପଟେ ଏମିତି।
ଉଠିବ କୋଉଠି? ସେଠି ବା ଉଠିବ ତୁ ଆଡ଼େ ଆଡ଼େ।
ଆରେ ଏଇ ଏଇ।
ଆରେ ହଁ, ପଥର ଅଛି। ଫଟୋ ଇମ୍ପୋର୍ଟାଣ୍ଟ ଶୁଣ, ଭିଡ଼ିଓ ଇମ୍ପୋର୍ଟାଣ୍ଟ ଶୁଣ, you is my important ଫିଲହାଲ ପାଇଁ। ତୁ ଘରେ ପହଞ୍ଚିଗଲା ସଇଲା। ଆଉ ବହୁତ ରିକ୍ସି ଭାଇ। ଆଉ ଗୋଟେ ରାସ୍ତା ଥିବ ମୁଁ କହିବି, କିନ୍ତୁ ଏପଟେ ଆସିବନି। ଭିଡ଼ିଓ ଦେଖିବ ଯଦି ଏପଟେ ଆସିବନି। ଦେଖ କେମିତି, ଦେଖ ଡେଞ୍ଜରିୟସ୍ ଜାଗା ଦେଖ ଭାଇ, ଭେରି ଡେଞ୍ଜରିୟସ୍।
ଗୋଡ଼ ଖସି ଆଉ ନିଚେ ଚଲ ଯାଏ।
ଭାଇ ଦେଖ, ମୁଁ ଚଷମାଟା କାଟିଦେବା ବେଟର, କାହିଁକି ନା କଳା କଳା ଦେଖାଯାଉଛି। ଏବେ ସେପଟେ ନୁହେଁ, ଏଇପଟେ ଯିବୁ, ଏଇ ଫଟୋ ଏଇପଟେ ଉଠିବା।
ଆରେ ସେପଟେ ଗୋଟେ ବାଟ ଥିବ ଏଇ।
ହଉ ଚାଲ ଦେଖିବା, ଚାଲ। ଆମେ ବାଟ କ୍ରିଏଟ୍ କରୁଛୁ, ନହେଲେ ଶୁଭମ ଯାହା କହୁଛନ୍ତି ଆମେ ସେଇ ଶୁଭମ କଥାକୁ ମାନେ। ମୋଟା ଭାଇ ହବନି ଭାଇ, ମୋଟା ହବନି। ଭାଇ କଣ୍ଟା, ଆରେ ବାବା ବାବା, ଓ ଭାଇ, ମୁଁ ନିଜକୁ ସୋଧିବିନି। ଏଇ ଶ୍ୱଶୁର ପୁଅ କହିଲା ସେ ଏପଟେ ଆ, ଏପଟେ ରାସ୍ତା ଥିଲା ଆରାମରେ ଫଟୋ ଉଠେଇବା ପାଇଁ। ହଁ, ଭାଇ, ଆହୁରି ସାଡ଼ୁ ଯିବା ପାଇଁ ରାସ୍ତା ବି ଅଛି।
ଏଇପଟେ ଆସୁନା।
ଏଇଠି ମୁଁ ଓ।
ଗୋଡ଼ ଖସି ଦେଖି ଯାଏ। कहाँ गया वो पत्थर, कहाँ गया?
पत्थर वो चाहे नीचे जा।
उस पत्थर ने
ଦେଖିକି ବାବା, ମୁଁ ବାରମ୍ବାର କହୁଛି, ସବୁବେଳେ ଦେଖିକି ଦେଖିବୁ ଟିକେ, ଚାଲିବୁ ଟିକେ, ଦେଖିବୁ ଟିକେ, ଚାଲିବୁ ଟିକେ।
କୋଉ? ଏଇଟା?
ୟେସ୍ ବେବି, ସେଇଟା।
ଏଇଟା?
ହଁ।
ଲାଗୁନି।
ଏଇ ଜାଗାରେ ଫଟୋ ଉଠେଇବେ ବୋଲି ଲାଇଟ୍ ମାନେ ସୂର୍ଯ୍ୟ ଉପରେ ହେଇଗଲେଣି। ଗୋଟେ କର ସାଇଡ଼୍ରେ ଟିକେ ଭଲ ଆସିବ ଫଟୋ ଉଠେଇବା, ଟିକେ ଭଲ ହେଉନି। ଏଇଠି ଉଠେଇବାକୁ ଚେଷ୍ଟା କରୁଛୁ, କଳା ହେଇଯାଉଛି। ଆଉ ଆମେ ମ୍ୟାଗି ବନେଇବୁ, ମ୍ୟାଗି ବନେଇକି ଖାଇବୁ, ଖାଇକି ଟିକେ ବ୍ରେକ୍ ନେବୁ, ତାପରେ ସାଡ଼କୁ ଯିବାର ଭାବୁଛୁ, ଯିବୁ, ଯାଇକି ଆସିଲା ପରେ ଫଟୋ ଉଠେଇବୁ। ଠିକ୍ ଅଛି।